ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଦକ୍ଷିଣ ଦିଗର ବାସ୍ତୁଦୋଷକୁ ଆପଣ କେମିତି ସଜାଡ଼ିବେ। ଦେଖନ୍ତୁ, ଦକ୍ଷିଣ ଦିଗ ଯେଉଁ ରହିଲା, ଦକ୍ଷିଣ ଦିଗରେ ପ୍ରଥମ କଥା ବାସ୍ତୁଦୋଷ କେଉଁଟା ଆସିବ? ଦକ୍ଷିଣ ଦିଗର ଯେଉଁ ଦକ୍ଷିଣ ପଟ ରହିଲା, ଦକ୍ଷିଣର ଦୁଇଟି କର୍ଣ୍ଣର ରହୁଛି। ଆମେ ଦକ୍ଷିଣକୁ ସାମ୍ନା କରି ଘରେ ବସିଲେ ସବୁ ଘରର ଗୋଟିଏ, ଯଦି ଆମେ ଦକ୍ଷିଣକୁ ମୁହଁ କରି ଘରକୁ ବସିଲେ ନା, ଆମ ରାଇଟ୍ ପାର୍ଟଟା ପୂର୍ବ ଆଡ଼କୁ ରହିବ ଏବଂ ଲେଫ୍ଟ ପାର୍ଟଟା ଆମର ପଶ୍ଚିମ ଆଡ଼କୁ ରହିବ। ତେଣୁ ଦକ୍ଷିଣ ପଶ୍ଚିମ କର୍ଣ୍ଣର ଆସିଲା ନୈଋତ, ଦକ୍ଷିଣ ପୂର୍ବ କର୍ଣ୍ଣର ଆସିଲା କେଉଁଟା? ଅଗ୍ନିକୋଣ। ରୋଷେଇ ଘର ସବୁବେଳେ ଆପଣ ଯଦି ଦକ୍ଷିଣ ଦିଗରେ ଆପଣଙ୍କର ଏଣ୍ଟ୍ରି ହେଉଛି, ଆପଣଙ୍କର ଦକ୍ଷିଣ ଦିଗରେ ଆପଣଙ୍କର ରୋଷେଇ ଘର ନିହାତି ଜରୁରୀ। ଦକ୍ଷିଣର ପୂର୍ବର ଯେଉଁ କର୍ଣ୍ଣର ଆସିଲା ସେଇଟା ହେଉଛି, ଏଇଟା ସପୋଜ ଦକ୍ଷିଣ, ଏଇଟା ରହିଲା ଘର। ରାଇଟ୍ ପାର୍ଟକୁ ଆପଣ ଆସନ୍ତୁ, ରାଇଟ୍ ପାର୍ଟଟା ସବୁବେଳେ କ'ଣ? ରାଇଟ୍ ପାର୍ଟଟା ସବୁବେଳେ ରୋଷେଇ କର୍ଣ୍ଣରଟା। ଏଇ ପାର୍ଟରେ ଘରର ମୁଖ୍ୟ ମୁରବୀ ଅଛନ୍ତି। ସିଡ଼ି ଘର ବି ଏପଟେ ରହିପାରିବ। ଆହୁରି ବହୁତ ବହୁତ, ମାନେ ଗୋଟେ ଇନ୍ ଜେନେରାଲ ଗୋଟେ କଥା କହୁଛି। ଦକ୍ଷିଣ ଦିଗରେ ଯମଙ୍କର ଦ୍ୱାର, ଯମ ଦକ୍ଷିଣ ଦ୍ୱାର ଦେଇ ଯିବା ଆସିବା କରନ୍ତି। ଦକ୍ଷିଣ ଦିଗରେ ବିଛାର ଯେଉଁମାନେ ରହିଲେ, ବିଛା ଲଗ୍ନ ବିଛା ରାଶି, ମକର ଲଗ୍ନ ମକର ରାଶି, ମେଷ ଲଗ୍ନ ମେଷ ରାଶି, ସିଂହ ରାଶି ବ୍ୟକ୍ତିଙ୍କୁ କିଛି ମାତ୍ରାରେ ଏହା ସୁଟ୍ କରିଥାଏ। ନହେଲେ ଅଲଗା ମାନଙ୍କୁ ଏତେ, ମିଥୁନ, କନ୍ୟା ଏମାନଙ୍କୁ ଏତେ ଠିକ୍ ହେଇନଥାଏ। ତ ଦକ୍ଷିଣ ଦିଗର ବାସ୍ତୁଦୋଷ, ଆପଣ ଯଦି ଦକ୍ଷିଣ ଦିଗରେ ରୋଷେଇ ଘରକୁ ଏପଟେ ଚେଞ୍ଜ କରିଛନ୍ତି, ଦକ୍ଷିଣ ଦିଗରେ ଆପଣ ବହୁତ ଜାଗା ଛାଡ଼ିଛନ୍ତି, ଉତ୍ତରକୁ ପୁରା ମଡ଼େଇକି କରିଛନ୍ତି, ପୂର୍ବକୁ ପୁରା ମଡ଼େଇଛନ୍ତି, ସପୋଜ ପୂର୍ବକୁ ଦକ୍ଷିଣକୁ, ପୂର୍ବକୁ ଉତ୍ତରକୁ ବହୁତ ମଡ଼େଇଛନ୍ତି, କିନ୍ତୁ ସପୋଜ ଆପଣ ପୂର୍ବ ଆଉ ଉତ୍ତରକୁ ପୁରା ପୁରା ମଡ଼େଇକି କରିଛନ୍ତି, ମାନେ ଆପଣ ଜାଗା ଛାଡ଼ି ନାହାନ୍ତି, ମଡ଼େଇକି ପୁରା କରିଛନ୍ତି ଯେଉଁ ଲାଷ୍ଟ ଜାଗା ପର୍ଯ୍ୟନ୍ତ। ଯଦି ଦକ୍ଷିଣ ପଟରେ ଆପଣ ଛାଡ଼ିଛନ୍ତି, ସେଟା ବାସ୍ତୁଦୋଷ ଆସିଲା, କାରଣ ଦକ୍ଷିଣ ପଟେ ଜାଗା ଛଡ଼ାଯାଏ ନାହିଁ। ଆଗରେ କ'ଣ କହୁଥିଲେ? ଦକ୍ଷିଣ ପବନ ଦବ, ଯେଉଁ ମାଟିର ଖଞ୍ଜା ଘର ଥିଲା, ସେତେବେଳେ କ'ଣ ଦକ୍ଷିଣ ମୁଖା ଘର ଥିଲା। କିନ୍ତୁ ଦକ୍ଷିଣ ଦ୍ୱାରରେ କ'ଣ ହେଇଥାଏ? ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଥାଏ, ଆକସ୍ମିକ ମୃତ୍ୟୁ ଯୋଗ ରହିଥାଏ, ଲିଗାଲ ସମସ୍ୟା ବେଶୀ ଦେଖାଯାଇଥାଏ, କୋର୍ଟ କଚେରୀ ମାମଲା ବେଶୀ ଆସିଥାଏ, ଦାମ୍ପତ୍ୟ ସୁଖରେ ବାଧା ଆସିଥାଏ। ଏସବୁ ଦକ୍ଷିଣ ପଟର ମୁଖ୍ୟ ଦ୍ୱାର ହେଲେ ଏସବୁ ସମସ୍ୟାଟି ଆସିଥାଏ। କ'ଣ କରିବା ଉଚିତ? ଆପଣ ଦକ୍ଷିଣ ପଟରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ରହିଲା ଏବଂ ସେଠି ବାସ୍ତୁଦୋଷ ମଧ୍ୟ ରହିଲା, ଆପଣଙ୍କର ଯଦି ସେପଟେ ନୈଋତକୁ ଆପଣ କୌଣସି ରୋଷେଇ ଘର କରିଦେଲେ, ଅଗ୍ନିପଟକୁ କଲେନି, ବା ଅଗ୍ନିପଟେ ଏପଟକୁ ରୋଷେଇ ଘର ରହିଲା, ଅଗ୍ନିକୋଣରେ ଆପଣଙ୍କର ବେଡ଼ରୁମ୍ କଲେ, ଅଗ୍ନିକୋଣରେ ବେଡ଼ରୁମ୍ କଲେ ଶାନ୍ତିରେ ସ୍ୱାମୀ ସ୍ତ୍ରୀ କେବେ ରହିପାରିବେନି। ସେଠି ସବୁବେଳେ ସେ ତ ନିଆଁ ତ ଜଳିଲା ନା, ତେଣୁ ମନ ଭିତରେ ସବୁବେଳେ ନିଆଁ ଜଳିବ, ପରସ୍ପର ପରସ୍ପର ସବୁବେଳେ ରାଗ କ୍ରୋଧରେ ରହିବେ। ସମସ୍ତଙ୍କ ଭିତରେ ଯିଏ ରହିବ ସେ ରୁମ୍ରେ, ସେ ଅଗ୍ନି ଭଳିଆ ଜଳିବ। ସେଟାକୁ କେବଳ ଆପଣ ଡ୍ରଇଂ ରୁମ୍ କରିପାରିବେ। ଯିଏ ବି ଯେତେ ସବୁ ସେ କୋଣଟା ହେଉଛି ଅଗ୍ନି ଜଳିଥାଏ ସବୁବେଳେ, ଅଗ୍ନି କୋଣ ନା, ସେଥିପାଇଁ। ତ ଯଦି ଆପଣଙ୍କର ଦକ୍ଷିଣ ଦିଗରେ କ'ଣ କରିଛନ୍ତି, ଜାଗା ଛାଡ଼ିଛନ୍ତି, ରୋଷେଇ ଘରକୁ ଚେଞ୍ଜ ଚାଞ୍ଜ କରିଛନ୍ତି, ବେଡ଼ରୁମ୍ଟାକୁ ଅଲଗା କରିଛନ୍ତି, ତ କ'ଣ କରିବା ଉଚିତ? ଗୋଟେ ଲାଲ ଜିରୋ ବଲ୍କୁ ଆପଣ ଦକ୍ଷିଣ ଦିଗରେ ଲଗେଇବେ, ସାରା ରାତି ଲଗେଇବେ, ସବୁଦିନ ଲଗେଇବେ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଟ୍ରାଙ୍ଗେଲର ଆସୁଛି ମଙ୍ଗଳ ଯନ୍ତ୍ର। ହଁ, ଟ୍ରାଙ୍ଗେଲର ମଙ୍ଗଳ ଯନ୍ତ୍ରକୁ ଆପଣ ପୂଜା କରିବେ, ହନୁମାନଙ୍କ ପାଖରେ ପୂଜା କରିବେ। ପୂଜା କରି ଆପଣଙ୍କର ମୁଖ୍ୟ ଦ୍ୱାରର ଉପର ପଟରେ ଆପଣ ଟ୍ରାଙ୍ଗେଲର ଯେଉଁ ମଙ୍ଗଳ ଯନ୍ତ୍ର ରହିଲା, ତାକୁ ଆପଣ ଟାଙ୍ଗିବେ, ଜିରୋ ବଲ୍ ଟାଙ୍ଗିବେ ଏବଂ ମଙ୍ଗଳ ଯନ୍ତ୍ରକୁ ଆପଣ ଟାଙ୍ଗିବେ। ଏବଂ ତା ସହିତ ମଙ୍ଗଳ, ଦକ୍ଷିଣ ଦିଗର ଗ୍ରହ କିଏ? ମଙ୍ଗଳ। ଦକ୍ଷିଣ ଦିଗ ହେଉଛି ମଙ୍ଗଳଙ୍କର। ଯମ ସିନା ସେପଟେ ଯିବା ଆସିବା କରନ୍ତି, କିନ୍ତୁ ଦକ୍ଷିଣ ଦ୍ୱାର ହେଉଛି ମଙ୍ଗଳଙ୍କର। ମଙ୍ଗଳ ହେଉଛନ୍ତି କେଉଁଥିରେ ପ୍ରଭାବ ଥାଏ? ମଙ୍ଗଳ ହେଉଛନ୍ତି ଅଟା, ଗୁଡ଼, ଖଜୁର କୋଳି, ଏସବୁ ଜିନିଷରେ ପ୍ରଭାବ ବହୁତ ଥାଏ ସେମାନଙ୍କର। ତେଣୁ ଆପଣ କ'ଣ କରିବେ? ପ୍ରକୃତି, ଆମେ ଯେତେବେଳେ କହିଥାନ୍ତି କି ଏଇ ଜିନିଷଟା ପକ୍ଷୀମାନଙ୍କୁ ଖାଇବାକୁ ଦେବା, ବୁଲା କୁକୁରଙ୍କୁ ଖାଇବାକୁ ଦେବା, ଗୋମାତାକୁ ଖାଇବାକୁ ଦେବା, ଏଇ ବୃକ୍ଷ ମୂଳରେ ମିଠା ଜଳ ଢାଳିବା, ରଖିଦେବା, ତା ମାନେ କ'ଣ? ତା ମାନେ ହେଉଛି ଆମେ ୟୁନିଭର୍ସରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସେ ଜନ୍ଦାଠୁ ପିମ୍ପୁଡ଼ିଠୁ ସବୁ ଜିନିଷର ବଞ୍ଚିବାର ଅଧିକାର ଅଛି। ତ ସେ ଜାଗାରେ ଆମେ କ'ଣ କରିବା? ଦକ୍ଷିଣ ଦିଗରେ ସାମାନ୍ୟ ଅଟା ଏବଂ ଗୁଡ଼କୁ ଆପଣ ରଖିଲେ ଦୁଇଟା ରେଜଲ୍ଟ ମିଳିବ ଆପଣଙ୍କୁ, ଦୁଇ ପ୍ରକାର। ଏଇଟା ହେଉଛି, ଗୋଟେ ହେଉଛି ଆପଣଙ୍କର ବାସ୍ତୁ ଦୋଷକୁ କ୍ଲିନ୍ କରିବ, ଘରର ଉନ୍ନତି ମଧ୍ୟ ବହୁତ କରିଥାଏ। ତେଣୁ ବେଶୀ ଦୂରକୁ ନାହିଁ, ସାମ୍ନାରୁ ବାହାରିଲା ବେଳକୁ ଗୋଟେ ତମ୍ବା ପାତ୍ରରେ କିନ୍ତୁ ଦେବେ ଅଟା ଏବଂ ଗୁଡ଼କୁ। ଆପଣ ରେଗୁଲାର ଗୋଟେ।
ଅଳ୍ପ ଅଳ୍ପ କରିକି ଆପଣ ସବୁଦିନ ଦେବେ। ସେଟା ହେଉଛି ସେଟାକୁ ଯେତେବେଳେ ଲାଲ ପିମ୍ପୁଡ଼ି ଖାଇଲେ ତ ଏହା ବହୁତ ଭଲ ଥାଏ। ଏହା ଘର କିଣା କାର୍ଯ୍ୟରେ, ବିକାର କାର୍ଯ୍ୟରେ ବହୁତ ରେଜଲ୍ଟ ଦେଇଥାଏ। କିନ୍ତୁ ଏଇଟା ବି କାରଣ ଆମେ ଯେତେବେଳେ କୌଣସି ୟୁନିଭର୍ସକୁ ଦେଉଛନ୍ତି ନା, ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦେଲେ ତ ସେ ଜାଗାରେ ଆମକୁ ଆଶୀର୍ବାଦ ଆସିଥାଏ, ୟୁନିଭର୍ସ ଆମକୁ ଆଶୀର୍ବାଦ ଦେଇଥାଏ। ତେଣୁ ଆପଣ ଆଉ ଗୋଟେ କଥା ହେଉଛି, ପଞ୍ଚମୁଖୀ ହନୁମାନଙ୍କର ଏକ ଫଟୋକୁ ଆପଣ ତାକୁ ପୂଜା କରି ଉପରେ ଲଗେଇ ପାରିବେ, ମୁଖ୍ୟ ଦ୍ୱାରର ଉପର ପଟକୁ ଲଗେଇବେ। କିଛି ମୟୂର ପୁଚ୍ଛ ଦୁଇ ସାଇଡ଼ରେ ଆପଣ ରଖିବେ, କଉଡ଼ିର ତୋରଣ କରିବେ, ଆମ୍ବ ଡାଳ ବା ଅଶୋକ ପତ୍ରର ତୋରଣ ଆପଣଙ୍କର ଖାଲି 24/7 ନୁହେଁ, 365 ଦିନ ଟଙ୍ଗା ହେଇକି ଥାଉ। ଯେଉଁଠି ବାସ୍ତୁ ଦୋଷ ଅଛି ତାହା ସମସ୍ୟାକୁ ଠିକ୍ କରିବ। ଏବଂ ତା ସହିତ ଗୋବରରେ ସ୍ୱସ୍ତିକ, ଆପଣଙ୍କର ଯେଉଁ ମୁଖ୍ୟ ଦ୍ୱାର ରହିଛି ତାର ରାଇଟ୍ ସାଇଡ଼ରେ ଆପଣ ଗୋବରରେ ସ୍ୱସ୍ତିକ କରିଦିଅନ୍ତୁ, ଏହା ବହୁତ ଶୁଭ ରହିବ। ଆପଣଙ୍କର ଦକ୍ଷିଣ ଦିଗର ବାସ୍ତୁଦୋଷ ଠିକ୍ ହୋଇଯିବ ଯଦି ଆପଣ ଶ୍ରଦ୍ଧାର ସହିତ କରୁଛନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।